ଉଦଯାପନୀ ସମାରୋହକୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବେ ମାନନୀୟ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ମହୋଦୟ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ, ପୋଲିସ କମିଶନର ମହୋଦୟ, ଟ୍ରାନ୍ସପୋର୍ଟ କମିଶନର ମହୋଦୟ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟିଏ ଜୋରଦାର କରତାଳି ଦେବେ। ଆମେ ସମସ୍ତେ ଜାଣିଛୁ, ସଭ୍ୟତା, ସଂସ୍କୃତି, ଅର୍ଥନୀତି ଏବଂ ବିକାଶର ଗତିପଥ ହେଉଛି ସଡ଼କ। ପ୍ରଗତି ଏବଂ ସମୃଦ୍ଧିର ଜୀବନରେଖା ହେଉଛି ସଡ଼କ। ସଡ଼କ ଅଛି, ସେଇଥିପାଇଁ ସଭ୍ୟତା ହୋଇଛି ଗତିଶୀଳ। ଆଉ ଆଧୁନିକ ଜୀବନରେ ସଡ଼କ ହେଉଛି ମଣିଷ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା। କିନ୍ତୁ ସେଇ ସଡ଼କରେ ଧନ ଜୀବନକୁ ସୁରକ୍ଷିତ ରଖିବା ଦିଗରେ ଜନ ସଚେତନତା ପାଇଁ ପ୍ରତ୍ୟେକ ବର୍ଷ ପାଳିତ ହେଉଛି ଜାତୀୟ ସଡକ ସୁରକ୍ଷା ସପ୍ତାହ। ଏହି ଅବସରରେ ଚଳିତ ବର୍ଷ ଜାନୁଆରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହୋଇଥିବା ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ତବଲାରେ କେଦାର ସ୍ୱାଇଁ ଏବଂ କିବୋର୍ଡରେ ବିଭୁଦତ୍ତ ମଲ୍ଲ। ଆସନ୍ତୁ ଶୁଣିବା ସ୍ୱାଗତ ସଙ୍ଗୀତ, ପରିବେଷଣ ଶ୍ରଦ୍ଧା ସାଂସ୍କୃତିକ ସଂଘ, କଟକ।
ନାଁ ହେଉଛି ସହାୟକ ସମ୍ପାଦକ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ।
ଆସିବେ ବେଣୁଧର ସେନାପତି। ଏ କିଛି କମ ବଡ କଥା ନୁହେଁ, ଯେତେବେଳେ ରାସ୍ତାରେ ହତାଶ ହେଇ ରକ୍ତ ଜର୍ଜରିତ ହୋଇ ଦୁର୍ଘଟଣାରେ ଗୋଟେ ଲୋକ ପଡିଥାଏ, ତାକୁ ସୁରକ୍ଷା ଦେବା ଏବଂ ତୁରନ୍ତ ନେଇ ହସ୍ପିଟାଲରେ ପହଞ୍ଚାଇବା।
ଆମେ ଓଡ଼ିଶା ପଞ୍ଚାନବେ ରାସ୍ତାରେ ଯେଉଁମାନେ ଦୁର୍ଘଟଣାରେ ପଡ଼ନ୍ତି ତାଙ୍କୁ ସାହାଯ୍ୟ କରୁ। ଆଉ କ୍ୟାପିଟାଲ ହସ୍ପିଟାଲ କଟକ ପୁରୀରେ ଯେତେ ଆକ୍ସିଡେଣ୍ଟ କେସ୍ ପଡ଼ନ୍ତି ତାଙ୍କୁ ମଧ୍ୟ 24 ଘଣ୍ଟା ଆମେ ସାହାଯ୍ୟ କରୁ।
ଶେଖର ମହାପାତ୍ର।
ବେଣୁଧର ଖିଲାର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ମୁଁ ଆଇଟିଆର୍ କଲେଜରେ ପଢ଼ୁଛି।
ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ।
ଆଇଟିଆର୍ କଲେଜରେ ପଢ଼ିଲା ବେଳେ ଦେଖିଲି ରେଳବାଇ ଷ୍ଟେସନ ଛକରେ ଜଣେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ। ସେ ଡ୍ରିଙ୍କ କରିଥିଲେ ଏବଂ ଆକ୍ସିଡେଣ୍ଟ ହେଇକି ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା।
ନିଶ୍ଚିତ ଭାବରେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା, କିନ୍ତୁ ସରକାର ତାଙ୍କ ସହିତ ଅଛନ୍ତି।
ତାପରେ ସେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜଣେ ଅଟୋବାଲାଙ୍କୁ ନେଇକି, ଆଉ ଜଣେ ଭାଇ ବି ଥିଲେ ପାଖରେ, ଆମେ ଯାଇଥିଲୁ ତିନି ଜଣ।
ଏହି ଅବସରରେ ତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉଛି। କୌଣସି ପିତା ପାଇଁ ଏ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ସମୟ, କିନ୍ତୁ ଆମେ ସମସ୍ତେ ତାଙ୍କ ସହିତ ଅଛୁ, ସମବେଦନା ଜଣାଉଛୁ।
ଅଟୋବାଲା ତାଙ୍କୁ ହସ୍ପିଟାଲରେ ଛାଡ଼ିଦେଲେ। ତାପରେ ଆମେ ଆଉ ଜଣେ ଭାଇ ଆଉ ମୁଁ ତାଙ୍କୁ ନେଇକି ଆଡ଼ମିଟ୍ କରେଇଲୁ। ଡକ୍ଟର ତାଙ୍କୁ ଯାହା ଟ୍ରିଟମେଣ୍ଟ କଲେ, ବ୍ୟାଣ୍ଡେଜ୍ ହେଲା। ତାପରେ ତାଙ୍କ ଘର ଲୋକଙ୍କୁ ଇନଫର୍ମ କଲେ।
ପରେ ପରେ ଆସିବେ ପ୍ରତାପ ଖିଲାରଙ୍କର ପିତା ଯୁଧିଷ୍ଠିର ଖିଲାର।
ତାପରେ ସେମାନେ ମୋର ନାଁ ରଖିଲେ ଏବଂ ମୋତେ କହିଲେ କି କିଛି ଅସୁବିଧା ହେବନି, ଯେହେତୁ ତମେ ହେଲ୍ପ କରୁଛ।
ରାଜ୍ୟ ସରକାରଙ୍କ ତରଫରୁ ହିଟ୍ ଆଣ୍ଡ ରନ୍ କେସ୍ରେ ଯେଉଁ ଅନନୋନ୍ ଗାଡ଼ି ଗୁଡ଼ିକ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଆମ ଲୋକମାନେ, ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉଛି।
ଗଭର୍ଣ୍ଣମେଣ୍ଟ ଏଇଭଳିଆ ଲୋକଙ୍କୁ ପ୍ରୋତ୍ସାହନ ଦେବାକୁ ଚାହୁଁଛି, ଯାହାଫଳରେ କି ଅନ୍ୟମାନେ ବି ରାସ୍ତାଘାଟରେ ଯେଉଁମାନେ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବେ, ଡରିବେନି। ଗଭର୍ଣ୍ଣମେଣ୍ଟ ଏଇଟା ଇନିସିଏଟ୍ କରୁଛି, ଭଲ ପ୍ରୋଗ୍ରାମ ଏଇଟା।
ଆରଟିଓ କାର୍ଯ୍ୟାଳୟରେ ବର୍ଡର ଟ୍ୟାକ୍ସ ଦାଖଲ କରିବା ପରେ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ପରମିଟ୍ ପାଇପାରୁଥିଲେ, କିନ୍ତୁ ଏବେ ଏଇ ଇ ଚେକ୍ ପୋଷ୍ଟ ପୋର୍ଟାଲରେ ସେମାନେ ଅନଲାଇନରେ ପଇସା ଜମା କରି ପରମିଟ୍ ଚାଲାଣ ପାଇପାରିବେ।
ଆଜି କାର୍ଯ୍ୟକ୍ରମ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏଠି ପ୍ରୋତ୍ସାହନ ଦିଆଯାଉଛି ଯେଉଁମାନେ ହିଟ୍ ଆଣ୍ଡ ରନ୍ କେସ୍ରେ ସାହାଯ୍ୟ କରୁଛନ୍ତି। ମୁଁ ତ ଏମିତି ସାହାଯ୍ୟ କରେ ବହୁତ ସମୟରେ।
ଏତଦ୍ୱାରା ରାଜ୍ୟ ସରକାରଙ୍କର 5T ଇନିସିଏଟିଭର ପ୍ରୟୋଗରେ ଜନସାଧାରଣଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ଦିଗରେ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ମୋ ଗାଡ଼ିରେ ଗୋଟେ ଫାଷ୍ଟ ଏଡ଼୍ ବକ୍ସ ବି ଅଛି। ସବୁବେଳେ ଫାଷ୍ଟ ଏଡ଼୍ ମୁଁ ଇମିଡ଼ିଏଟଲି ଯେତେବେଳେ ପାଏ, ମୁଁ ଆଜିକି ବହୁତ ଲୋକଙ୍କୁ ସାହାଯ୍ୟ କଲାଣି।
ମୁଁ ଅନୁରୋଧ କରିବି, ସେମାନେ ମଞ୍ଚକୁ ଏଇ ମାଉସଟିକୁ ନେଇକରି ଆସିବେ।
ମୁଁ ତାଙ୍କ ଘରେ ମଧ୍ୟ ପହଞ୍ଚେଇ ଦିଏ। ମୁଁ ଜାଣିନି ଏମାନେ କେମିତି ଖବର ପାଇଲେ। ବୋଧହୁଏ କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ମୁଁ ପହଞ୍ଚେଇଥିଲି, ସେଇଠୁ ବୋଧେ ସେମାନେ ଖବର ପାଇକିରି ମୋ ନାଁଟାକୁ ଘୋଷଣା କରିଛନ୍ତି।
ଆଉ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଇ ଚେକ୍ ଗେଟ୍ ବ୍ୟବସ୍ଥାର ଲୋକାର୍ପଣ କରିବେ।
ତେଣୁ ମୋତେ ବହୁତ ଖୁସି ଲାଗିଲା ଆଜିର କାର୍ଯ୍ୟକ୍ରମ ପାଇଁକି। ଏବଂ ଏ କାର୍ଯ୍ୟକ୍ରମଟି ଟିକେ ସୁଦୂର ପ୍ରସାରୀ ହେବା ଦରକାର, ଯେମିତି ବହୁତ ଲୋକଙ୍କ ପାଖରେ ଏ ଖବର ପହଞ୍ଚିବ।
ଏଥିରେ 5T କମ୍ପୋନେଣ୍ଟକୁ ପ୍ରୟୋଗ କରାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି।
ଏବଂ ଆମର ଯେଉଁ ପ୍ରଥମ 1 ଘଣ୍ଟା ବା 2 ଘଣ୍ଟା ଅଛି, ଯେଉଁଟା ଗୋଲ୍ଡେନ୍ ପିରିୟଡ଼ ବୋଲିକି କୁହାଯାଏ, ଯେ ଲୋକଟାକୁ ଯଦି ଆମେ ହସ୍ପିଟାଲରେ ପହଞ୍ଚେଇ ଦେଇପାରିବା, ତାହେଲେ ସେ ଲୋକଟାର ଜୀବନ ବଞ୍ଚିଯିବ।
ଟେକ୍ନୋଲୋଜିର ପ୍ରୟୋଗ କରାଯାଇଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଇ ଚାଲାଣ ମିଳିଯିବ ଏବଂ ଏଥିରେ ଟ୍ରାନ୍ସପରେନ୍ସି ମଧ୍ୟ ଆପଣାଯାଇଛି।
ସେ ଗୋଲ୍ଡେନ୍ ପିରିୟଡ଼ରେ ଆମେ ବହୁତ ଲୋକ ଥାଏ, କିନ୍ତୁ ଆମ ନିଜର କାର୍ଯ୍ୟ ବ୍ୟସ୍ତତା ପାଇଁକି ଆମେ ପିଲା ଲୋକମାନଙ୍କୁ ପହଞ୍ଚେଇ ପାରେନି, ଯେଉଁମାନେ ଆକ୍ସିଡେଣ୍ଟରେ ହେଇଥାନ୍ତି। ତେଣୁ ଯଦି ସେମାନଙ୍କୁ 2 ଘଣ୍ଟା ଭିତରେ ନେଇକି ହସ୍ପିଟାଲରେ ପହଞ୍ଚେଇ ଦିଆଯିବ, ତାହେଲେ ବହୁତ ଜୀବନ, ମୋ ମତରେ ପ୍ରାୟ 80 ଭାଗ ଜୀବନ ଆମେ ବଞ୍ଚେଇ ଦେଇପାରିବା। ଏ ଜିନିଷ ମୁଁ ବି ପାଳନ କରୁଛି ଏବଂ ମୁଁ ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ଲୋକଙ୍କୁ ଯେ ସେମାନେ ମଧ୍ୟ ଯେଉଁଠି ହିଟ୍ ଆଣ୍ଡ ରନ୍ କେସ୍ ଦେଖୁଛନ୍ତି, ଇମିଡ଼ିଏଟଲି ପେସେଣ୍ଟକୁ ନେଇକି ହସ୍ପିଟାଲରେ ପହଞ୍ଚେଇ ଦିଅନ୍ତୁ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଇ ଚେକ୍ ପୋଷ୍ଟର ଲୋକାର୍ପଣ ହୋଇଛି। ଅତିଥିମାନଙ୍କ ନିକଟରେ ବହୁତ ବହୁତ କୃତଜ୍ଞ। ଏବେ ଆଜିର
ସପ୍ତାହ ପାଳନ ହେଉଥିଲା ଦୀର୍ଘ 7 ଦିନ ଧରି,
ଦାଶରଥି ସାହୁ, ଡିଷ୍ଟ୍ରିକ୍ଟ ଓଡ଼ଗାଁ।
ତାର ଆଜି ଉଦଯାପନ ଦିବସ।
ମୋର ପୁଅ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲା।
ଏ ଦିବସରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ।
ସେ ଅଜଣା ଗାଡ଼ି ମାଡ଼ରେ ମୃତ୍ୟୁବରଣ କରିଥିବାରୁ ସରକାର ଆମକୁ 2 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି।
ଇଏ ଖାଲି ଭୁବନେଶ୍ୱର ରାଜଧାନୀରେ ନୁହେଁ, ସାରା ରାଜ୍ୟରେ ସମସ୍ତ ଜିଲ୍ଲାରେ ଯୋଉଟା ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ଆମ ରାଜ୍ୟ
ଯୁଧିଷ୍ଠିର ଖିଲାର, ପୁଅ ନାଁ ପ୍ରତାପ ଖିଲାର, ଅଜଣା ଗାଡ଼ିରେ ମରିବାରୁ 2 ଲକ୍ଷ ମିଳିଲା।
ଆକ୍ସିଡେଣ୍ଟ ପ୍ରୋନ୍ ରାଜ୍ୟ ଭାବରେ ଆମେ ପଞ୍ଚମ ସ୍ଥାନରେ ଅଛୁ।
ଜୟ ଜଗନ୍ନାଥ।
ଆଇନ ସାଙ୍ଗେ ସାଙ୍ଗେ ଲାଗୁ ହେଲା।
ମୁଁ ଜୟକୃଷ୍ଣ ମଲ୍ଲିକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ସଦସ୍ୟ।
ସେପ୍ଟେମ୍ବର ମାସ ଠାରୁ
ଆଉ ମୁଁ ଅତି ଆନନ୍ଦର ସହିତ କହୁଛି, ଏଇ ଯେଉଁ ପ୍ରାଇଜ୍ ମିଳିଛି, ସେଥିପାଇଁ ମୋତେ ଏ ଗ୍ରୁପରେ ରହିକି ବହୁତ ଆନନ୍ଦ ଲାଗୁଛି।
ଏବଂ ନୂଆ ଆଇନ ଲାଗୁ ହେଲା ପରେ ଆମେ ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟ ତ ହଠାତ୍ କିନା କରୁନୁ, ଧୀରେ ଧୀରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ଯେହେତୁ ନିହାତି ଆବଶ୍ୟକତା ରହିଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଗ୍ରୁପର ସମସ୍ତ କର୍ମକର୍ତ୍ତା ଏବଂ ଲିଡର୍ସ ଭାଇ ଏବଂ ସମସ୍ତ ଆମର ଭାଇମାନେ ଯେଉଁ ରହିଛନ୍ତି।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଏତିକି କହୁଛି। ମୋ ସହିତ ଆମର ଗ୍ରୁପର ଚେୟାରମ୍ୟାନ୍ ମହୋଦୟ, ଆମ ଲିଡର ଭାଇ, ଆମର ସମସ୍ତ ଭାଇମାନେ ଅଛନ୍ତି।
ଆମେ ଯୋଉ ଅବସ୍ଥାରେ ଆଜି ଯେଭଳି ଭାବରେ ଆକ୍ସିଡେଣ୍ଟର ହାର ବଢି ବଢି ଯାଉଛି, କେତେ ଜୀବନ ନଷ୍ଟ ହଉଛି
ମୁଁ ଚାହୁଁଛି ଆମର ଲିଡର ଭାଇ ବା ଆମର ଚେୟାରମ୍ୟାନ୍ ଭାଇ କିଛି କହିବେ।
ଅକାରଣରେ, କିଛି ବ୍ୟକ୍ତି ବିଶେଷ କେତେ ପରିମାଣରେ ମୃତ୍ୟୁବରଣ କରୁଛନ୍ତି।
ଜୟ ଜଗନ୍ନାଥ। ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଗୋଟେ ଅଛି, ଯେଉଁଥିରେ କି ଆମର ଜୋନ୍ ଅଛି।
ଆପଣମାନେ ଦେଖୁଥିବେ ଯେ ଆଜି 2 ଲକ୍ଷ ଟଙ୍କା ଆମେ ଅନୁକମ୍ପା ରାଶି ଆଜି ଦେଲେ ସରକାରଙ୍କ ତରଫରୁ।
ଆମେ ଫ୍ରି ଆମ୍ବୁଲାନ୍ସ ସେବା ଗୋଟେ କରିଛୁ, ଯେଉଁଥିରେ ଯେଉଁ ସଡ଼କ ଦୁର୍ଘଟଣାରେ ଯେଉଁ ଭାଇମାନେ ମାନେ ଡେଥ୍ ହେଇଯାଉଛନ୍ତି ବା ଆମ୍ବୁଲାନ୍ସ PCR ନ ପହଞ୍ଚି ପାରୁଛି, ସେଇଠି ଆମ ଅଟୋ, ଯେଉଁ ଅଟୋ ଭାଇ ଜୟକୃଷ୍ଣ ବେହେରା ଯେମିତି ଯାଇକି ସୁରକ୍ଷା ଦେଲା ବା ସେ ଲୋକଟି ବଞ୍ଚେଇଲେ, ସେଇଭଳି ଆମେ 2000 ଅଟୋ ମାର୍କେଟରେ ବୁଲୁଛୁ।
ଅଜଣା ଗାଡି ଧକ୍କାରେ ତାଙ୍କର ପ୍ରାଣ ଚାଲି ଯାଇଛି। ଆକ୍ସିଡେଣ୍ଟରେ କିଏ ବିଭିନ୍ନ କାରଣରୁ ମୃତ୍ୟୁବରଣ କରୁଛି। ମୃତ୍ୟୁବରଣ କଲାବେଳେ ତାର ପରିବାରର ଅବସ୍ଥା
କିନ୍ତୁ ଆମେ ଅଲରେଡ଼ି କେତେ ଥର କେତେ ମିଡ଼ିଆକୁ କହିସାରିଲୁଣୁ ଯେ ୟାର ପ୍ରସାର ପ୍ରଚାରଣ କରନ୍ତୁ, ଲୋକମାନେ ବଞ୍ଚନ୍ତୁ, ସଡ଼କ ସୁରକ୍ଷାରେ ବଞ୍ଚନ୍ତୁ ବା ଟ୍ରାଫିକ୍ ସଚେତନ ହୁଅନ୍ତୁ ଲୋକ।
କଣ ହଉଛି ଆମେ ସମସ୍ତେ ତାକୁ ଅନୁଭବ କରୁଛେ, ଉପଲବ୍ଧି କରୁଛେ। ତେଣୁ ଯୋଉଟା କହୁଥିଲେ ମୋର ବନ୍ଧୁ ଅନନ୍ତ ବାବୁ, ରାଉତ ବାବୁ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା, ଯେ ଏ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ।
କିନ୍ତୁ ଏଇଟା ମିଡ଼ିଆର TRP ପାଇଁ ମୁଁ ଭାବୁଛି ଏଇ ଜିନିଷଟା ହାଇଲାଇଟ୍ ହେଇପାରୁନାହିଁ। ବହୁତ ଦୁଃଖର କାରଣ, ଆମେ ସବୁବେଳେ ସବୁ ଜାଗାରେ ଆମର ଅଲରେଡ଼ି ଟ୍ରାଫିକ୍ ସଚେତନ ପାଇଁ 100 ଗାଡ଼ି ପଛରେ ପୋଷ୍ଟର ମାରିକି ବୁଲୁଛନ୍ତି।
ଏବେ ଭାରତ ବର୍ଷରେ ମଧ୍ୟ ସଡ଼କ ସପ୍ତାହ ପାଳନ ଅବସରରେ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଗଡ଼କରୀ ଆମକୁ ଡାକିଥିଲେ।
ଆଉ ଆଗରେ ବି ଟ୍ରାଫିକ୍ ସଚେତନ, ଫ୍ରି ଆମ୍ବୁଲାନ୍ସ ସେବା ବା ଫ୍ରି ହ୍ୟାଣ୍ଡିକ୍ୟାପ୍ ପାଇଁ ଆମେ ଅଲରେଡ଼ି ଗାଡ଼ି 2000 ଗାଡ଼ି ମାର୍କେଟରେ ବୁଲୁଛନ୍ତି ଭୁବନେଶ୍ୱର ମାର୍କେଟରେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ।
ମୁଁ ମଧ୍ୟ ସେଇ ବୈଠକରେ ଯୋଗ ଦେଇଥିଲି। ଆମର ଟ୍ରାନ୍ସପୋର୍ଟ କମିଶନର ଶ୍ରୀଯୁକ୍ତ ପଣ୍ଡା ବି ଯାଇଥିଲୁ ଆମେ ମିଶିକିରି।
କିନ୍ତୁ ଦୁଃଖଦାୟକ କଥା, ନା ଗଭର୍ଣ୍ଣମେଣ୍ଟ ନା କୌଣସି ମିଡ଼ିଆ ବାଲା ୟାକୁ କେହି ମାନେ ଇଏରେ ନେଉନାହାନ୍ତି, ହାଲକାରେ ନେଉଛନ୍ତି।
ସେଠି ମଧ୍ୟ ବିସ୍ତୃତ ଭାବରେ 3 ଘଣ୍ଟା କାଳ ସମୟ ଆଲୋଚନା ହେଲା। ଆଲୋଚନାରେ କିଛି ବକ୍ତବ୍ୟ
ବହୁତ ଦୁଃଖଦାୟକ। ମୁଁ ଏଥିପାଇଁ
ଜୟ ଜଗନ୍ନାଥ।
ମୁଁ ତ ମତରେ ଫାଇନ ସପକ୍ଷରେ ମତ ନିହାତି ଭାବରେ ମୁଁ ମୂଳରୁ ଦେଇ ଆସୁଛି, ଆପଣମାନେ ଦେଖୁଥିବେ, ଆଜି ମଧ୍ୟ ଦେଉଛି।
ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ ଏବଂ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଆଗକୁ ନେଇ ଚାଲନ୍ତୁ। ହେଉଛି ମୁଁ ହେଉଛି ସୁକାନ୍ତ କୁମାର ମଲ୍ଲିକ, ନିମାପଡ଼ା ଖେଲାର ମୋ ଘର।
ଯେହେତୁ ଏଠି କହୁଥିଲେ ମୋର ପୂର୍ବବକ୍ତା ବନ୍ଧୁମାନେ ଯେ ଫାଇନ 100 ଟଙ୍କା ଥିଲାବେଳେ ବୋଧେ 100 ଟଙ୍କାକୁ ଆଗରୁ କିଏ ବାନ୍ଧି ଦେଇକିରି ଯାଇଥିବ, କାଳେ ହେଲମେଟ ଚେକିଂ ହେଲେ କିଏ ଧରା ପଡ଼ିବ।
ଆମେମାନେ ଆମମାନଙ୍କର ଗୋଟେ ଗ୍ରୁପ୍ ଅଛି, ୟୁନିୟନ୍ ଅଛି, ସେ ୟୁନିୟନ୍ର ନାଁ ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍, ଯାହା ମାନେ ଅନ୍ଧ, ହ୍ୟାଣ୍ଡିକ୍ୟାପ୍, ଆକ୍ସିଡେଣ୍ଟ ଭାଇମାନଙ୍କୁ ଆମେ ମାଗଣା ଫ୍ରି ଆମ୍ବୁଲାନ୍ସ ସେବା କରୁ।
ଏବେ କିନ୍ତୁ ଫାଇନ ଯେତେ ବହୁଗୁଣିତ ହେଇଯାଇଛି, ସେ 10 ଥର ନିଶ୍ଚିତ ଭାବରେ ଚିନ୍ତା କରିବ ଯେ ମୁଁ ଏତେ ପଇସା କାହିଁକି ଫାଇନ ଦେବି, ହେଲମେଟ କାହିଁକି ନ ପିନ୍ଧିବି।
ଏମିତିକି ଆମେ ପୂର୍ବ ଆକ୍ରମଣ ଟାଇମ୍ରେ ମୁଁ, ମୋର ଆଉ ଚାରି ପାଞ୍ଚ ଭାଇ, ମୋ ପାଖରେ ଅଛି ଜୟକୃଷ୍ଣ ମଲ୍ଲିକ, ଆମେ ଫ୍ରି ଆମ୍ବୁଲାନ୍ସ ସେବା ଦେଇଛୁ।
ହେଲମେଟ ପିନ୍ଧିବା ଦ୍ୱାରା ଆମେ ନିଜର ଜୀବନକୁ ସୁରକ୍ଷା ଦେଇକିରି ଯାଉଛୁ, ଘରୁ ବାହାରୁଛୁ।
ଅଭିନନ୍ଦନ କମାଣ୍ଡର ଯେତେବେଳେ ଜୀବନ ନେଇକି ଆସିଥିଲେ ପାକିସ୍ତାନରୁ, ତାପରେ ଆମର 370 ଧାରା ଯେଉଁ ଉଚ୍ଛେଦ କରାଗଲା କାଶ୍ମୀର ଉପରୁ, ସେଥିପାଇଁ ମୁଁ ଫ୍ରି ଆମ୍ବୁଲାନ୍ସ ସେବା ଦେଇଥିଲି ବା ଫ୍ରି ମାଗଣା ସେବା ଦେଇଥିଲି।
ଏ କଥା ଆମେ ସବୁ ଜାଣିକିରି ମଧ୍ୟ ଅଜଣା ଭଳିଆ ଯୋଉ ମନୋଭାବ ଚିନ୍ତାଧାରା ଆମର ରହୁଛି, ଯାହାଫଳରେ ଆକ୍ସିଡେଣ୍ଟର ହାର ଦିନକୁ ଦିନ ବଢି ବଢି ଯାଉଛି।
ସେଥିପାଇଁ ଆମେ ବି ପ୍ରତ୍ୟେକ ଅସୁବିଧା ସୁବିଧା ତୁରନ୍ତ ଯାଇକି ପହଞ୍ଚୁ। ଆମ ନମ୍ବର ଅଛି, ଆମ ଗାଡ଼ିରେ ବ୍ୟାନର ମାନେ ମାରିକି ବୁଲୁଛୁ।
ଆଜି ଛାତ୍ରଛାତ୍ରୀ ପୁଅ ଝିଅମାନେ ବହୁତ ପରିମାଣରେ ଏଠି ଯୋଗ ଦେଇଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି।
ଆପଣମାନେ ବି ରିପୋର୍ଟ କାଟିକି ଏଠି ବି କରିପାରିବେ। ଏବେ ବି ଗାଡ଼ିରେ ଆମ ବ୍ୟାନର ଲଗା ହେଇଛି, ଆଜି ମୋ ଗାଡ଼ି ଆଗରେ ଥୁଆ ହେଇଛି, ରିବନ ବନ୍ଧା ହେଇଛି।
ସେମାନେ ହେଲେ ଏ ରାଜ୍ୟର ଏବଂ ଏ ଦେଶର ଭବିଷ୍ୟତ ଆଗାମୀ ଦିନରେ।
ଆଉ ଏତିକି କହି ବର୍ତ୍ତମାନ ଆମର ଦେଶବାସୀମାନଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ ଏବଂ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ଆଗକୁ ନେଇ ଚାଲନ୍ତୁ।
ତେଣୁ ଏ ସମୟରୁ ହିଁ ସେମାନେ ଏ ପାଠ ପଢିଲା ବେଳୁ ହିଁ ଏ ସଡ଼କ ସୁରକ୍ଷା ପ୍ରତି।
ଆପଣମାନେ ଅସହାୟ ନାରୀମାନଙ୍କୁ ଅସୁବିଧାରେ ପଡ଼ିଥିଲେ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ସାହାଯ୍ୟର ହାତ ବଢ଼ାନ୍ତୁ।
ଗୋଟେ।
ମାନସୀ ଦାସ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ।
ଶିବପ୍ରସାଦ ସାହୁ ଏବଂ ଚିନ୍ମୟୀ ପ୍ରିୟଦର୍ଶିନୀ ଜେନା।
ମୁଁ ଜୁନିୟର ବର୍ଗ ସ୍ଲୋଗାନ କମ୍ପିଟିସନରେ ସେକେଣ୍ଡ ହେଇଛି।
ପ୍ରଦାନ କରାଯାଉଛି।
କାହା ପାଇଁ? ଝିଅ ପାଇଁ। ନା କ'ଣ?
ହଁ, ସିନିୟର ଗ୍ରୁପରେ ପେଣ୍ଟିଂ।
ସ୍ନେହା ଦାସ।